ଓଡି ଗାଡ଼ି ନମ୍ବର ଦେଖିଲା ମାନେ ଗୋଡ଼େଇକି ଧରିକିରି 3 ଲକ୍ଷ 5 ଲକ୍ଷ ଫାଇନ୍ କରୁଛନ୍ତି। ଓଡ଼ିଶା କାଲକାଟା ଭିତରେ କିଛି ଫରକ ନାହିଁ, ସବୁବେଳେ ତାଙ୍କ ଗାଡ଼ି ଯାଉଛି, ଆମ ଗାଡ଼ି ଯାଉଛି।
ପର୍ଯ୍ୟଟକ ଯିବା ଆସିବା।
ପର୍ଯ୍ୟଟକ ଯିବା ଆସିବା ସବୁବେଳେ। ଓଡ଼ିଶାରୁ 90 ମାନେ କିଛି ନହେଲେ 50% ଲୋକ ଅଛନ୍ତି କାଲକାଟାରେ, କାଲକାଟା ଲୋକ ବି ଅଛନ୍ତି ଏଠି 50%। ସବୁବେଳେ ଗାଡ଼ି ମଟର ଯିବା ଆସିବା ଭଲ ମନ୍ଦ। କିନ୍ତୁ ଇଏକର ଯେଉଁ ମାନେ ପୂର୍ବରୁ ତାଙ୍କର ଯେଉଁ ଟ୍ରାନ୍ସପୋର୍ଟ ମିନିଷ୍ଟର ଭଲ ମନ୍ଦ ଥିଲେ, ତାଙ୍କର ଏମିତି ଢାଞ୍ଚା କରିଦେଇଛନ୍ତି ଓଡ଼ିଶା ପ୍ରତି, ଯେମିତି ଆଳୁ ଛାଡ଼ୁନଥିଲେ ମମତା ବାନାର୍ଜୀ, ସେଇ ଟାଇପ୍ର ଯେମିତି ଢାଞ୍ଚା କରିଛନ୍ତି ଓଡ଼ିଶା ଗାଡ଼ି ଉପରେ ତାଙ୍କର। ସେ ଓଡି ଗାଡ଼ି ନମ୍ବର ଦେଖିଲା ମାନେ ଗୋଡ଼େଇକି ଧରିକିରି 3 ଲକ୍ଷ 5 ଲକ୍ଷ ଫାଇନ୍ କରୁଛନ୍ତି।
ଏବେ ଯୋଉ ମଣ୍ଡଳ ଜଣେ ପୂର୍ବତନ ଟ୍ରାନ୍ସପୋର୍ଟ ମିନିଷ୍ଟର ଯିଏ ଥିଲେ, ତାଙ୍କୁ ପୁରୀରୁ ଗିରଫ କରାଯାଇଥିଲା, ସେଇ
ସେମାନଙ୍କ ଢାଞ୍ଚା ଇଏ ସବୁ ଆଜ୍ଞା। ଯେଉଁ RTO MVI ବର୍ତ୍ତମାନ ଅଛନ୍ତି, ସେ ତ ବିଜେପି ସରକାର, 10 ଦିନ ସରକାର, ସେମାନେ ସେଇ ଢାଞ୍ଚାରେ ଅଛନ୍ତି। ବର୍ତ୍ତମାନ ଯେଉଁଗୁଡ଼ାକ ସେଇଗୁଡ଼ାକ କରୁଛନ୍ତି, ସେଇଟା ହେଉଛି ବିଜେପି ସରକାର ଆସିଲା, ତାକୁ ପୁରା ଏକଦମ ସଫା କରିବା ଦରକାର। କରୁଛି ବିଜେପି ସରକାର, ଯେଉଁ ଚିଫ୍ ମିନିଷ୍ଟର ଆସିଛନ୍ତି ବହୁତ ଭଲ କରୁଛନ୍ତି। ଏଗୁଡ଼ାକ ଟିକେ ତୁରନ୍ତ ଦେଖିବା ଦରକାର। ଏମାନେ ପୁରୁଣା।
ଓଡ଼ିଶାରେ ବିଜେପି ସରକାର, ବେଙ୍ଗଲରେ ମଧ୍ୟ ବିଜେପି ସରକାର।
କିନ୍ତୁ ବିଜେପି ସରକାର ଯେ, କିନ୍ତୁ ବର୍ତ୍ତମାନ ବେଙ୍ଗଲରେ 10 ଦିନ ହେଲା ଆସିଲା, ଯେଉଁଗୁଡ଼ାକ ପୁରୁଣା ତାଙ୍କର ଢାଞ୍ଚାରେ ଥିଲା, 10,000 50,000 ଲକ୍ଷ ଟଙ୍କା ନେଇକିରି ସବୁ ମାନେ ନାଚ ଲୁଚା ଅଭ୍ୟାସ ହେଇଯାଇଛି, ସେ ଅଭ୍ୟାସ ବର୍ତ୍ତମାନ ସେମାନେ ଛାଡ଼ିନାହାନ୍ତି। ତାଙ୍କୁ ସବୁ ବଦଳି କରିବା ଦରକାର ସେ ସବୁ ଅଫିସରଙ୍କୁ।
ଏଇ ଯୋଉ ସଂକ୍ରାନ୍ତରେ ଯେହେତୁ ଓଡ଼ିଶାର ବସ୍, ଏଇ ଯୋଉ ଓଡ଼ିଶା ଯାତ୍ରୀବାହୀ ବସ୍ ଯେତେବେଳେ ଟୁରିଷ୍ଟ ହଉ ବା ଯାତ୍ରୀକି ନେଇକି ଯାଉଛନ୍ତି ବେଙ୍ଗଲ, ଏଭଳି ହଇରାଣ ହରକତ କରୁଛନ୍ତି, ଏ ସଂକ୍ରାନ୍ତରେ ଆପଣ ବସ୍ ମାଲିକ ସଂଘ ଓଡ଼ିଶା ରାଜ୍ୟ ସରକାରଙ୍କର ପରିବହନ ମନ୍ତ୍ରୀଙ୍କୁ ଭେଟିବେ କି?
ଆଜ୍ଞା, ଭେଟିବୁ ତ ନିଶ୍ଚିନ୍ତ, କହିବୁ। କିନ୍ତୁ ମୋର ତ ଏଇ ଅବସ୍ଥା, ମୁଁ ଟିକେ ମନାସ୍ତବ 2-3 ଦିନ ହେଲା ବହୁତ କଷ୍ଟରେ ଅଛି। 3 ଲକ୍ଷ 19 ଆପଣ ଜାଣୁଥିବେ ଯାହା ଜିନିଷ ହେଇଛି। ଏଇଟା ଆମ ଓଡ଼ିଶାରେ ଜଣେଇଲେ ଅବଶ୍ୟ ତ କହିବୁ, ଆମେ କହିବୁ ନିଶ୍ଚିନ୍ତ। ଆମ ଏ ଗୋଟେ ଗାଡ଼ି ଆମର ନାହିଁ, ଏମିତି ବହୁତ ଗାଡ଼ି ଓଡ଼ିଶାର ସେମାନେ କରୁଛନ୍ତି।
ବେଙ୍ଗଲ ଗଲେ ଏ ଅବସ୍ଥା, କିନ୍ତୁ ଯଦି ଯାତ୍ରୀ ଭାଇ ଏମିତି ଯାତ୍ରୀ ବା ପର୍ଯ୍ୟଟକ ନେଇକି ଯଦି ଆପଣ ଯାଆନ୍ତେ, ଝାଡ଼ଖଣ୍ଡ ଯାଆନ୍ତେ, ବିହାର ଯାଆନ୍ତେ ବା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଗଲେ ଏଭଳିଆ ସିଷ୍ଟମ?
କେଉଁଠି ସିଷ୍ଟମ ନାହିଁ ତାଙ୍କର। ଅନଲାଇନ୍ ହେଇଛି, ଆମେ ଏଇଠି ଟ୍ୟାକ୍ସ କାଟିଦେଇ ଗାଡ଼ି ଛାଡ଼ିଦେବୁ, ନହେଲେ ନାହିଁ ବାଟରେ ବି ତାଙ୍କର ଅଛି, ଟ୍ୟାକ୍ସ କାଟିଦେବ। କହିଲି ୱାର୍ଲଡ ସାରା ମାନେ କେଉଁଠି ନାହିଁ, କେବଳ ହେଉଛି କାଲକାଟା ତାଙ୍କର ଅନଲାଇନ୍ ନାହିଁ। ଆପଣ ଏବେ ବି ଦେଖ ଚାଲନ୍ତୁ, ଅନଲାଇନ୍ରେ ତାଙ୍କର ନାହିଁ ଟ୍ୟାକ୍ସ କାଟିବାକୁ କିମ୍ବା ଅଫଲାଇନ୍ ନାହିଁ। କିନ୍ତୁ ଗାଡ଼ି କହିବେ ଯେ ଯିବ, ଗାଡ଼ି ଗଲା ମାନେ ଧରିଲେ ଏଇ ଟାଇପ୍ର ଜିନିଷ କରିବେ, ଯେଉଁଟାକି ପୁରା ହାରାସମେଣ୍ଟ କରିବ, ଯେଉଁ ଲୋକ ସୁସାଇଡ଼ ବି କରିଦେବ ଏମିତି।
ତ କ'ଣ ଅନୁରୋଧ କରୁଛନ୍ତି ପଶ୍ଚିମବଙ୍ଗ ସରକାର?
ପଶ୍ଚିମବଙ୍ଗ ସରକାରଙ୍କୁ ବର୍ତ୍ତମାନ ତ ସେ ଥିଲା ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀଙ୍କ ପାର୍ଟି, ସେ ତ ସବୁ ମାନେ ଖାଇବା ପାର୍ଟି। ଆଉ ସେ RTO office ଆଉ ଆପଣଙ୍କର ଇଏ ଯେଉଁଗୁଡ଼ାକ ଅଛି, ଯେଉଁମାନେ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ଟିକେ ସଚେତନ କରିବା ଦରକାର। ବର୍ତ୍ତମାନ ଇଏ ହାବୁଡ଼ା RTO ଅଫିସରେ ହେଇଛି, ସେ RTOଙ୍କୁ ମୋର ଅନୁରୋଧ ଆଉ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ, ବିଜେପି ସରକାରଙ୍କୁ, ଭଲ ସରକାର ଆସିଛନ୍ତି, ସେମାନେ ଟିକେ ଏଇଟା ଓଡ଼ିଶା ପ୍ରତି, ଓଡ଼ିଶା ଗାଡ଼ି ପ୍ରତି ଟିକେ ତାଙ୍କର ମନୋଭାବ ଭଲ ରହିଲେ ବହୁତ ଚିର ଉପକୃତ ହେବୁ। କିନ୍ତୁ ଏଇଥିପାଇଁ ମୋର ଅନୁରୋଧ ଯେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମୁଣ୍ଡ ପୁରେଇ ଏ ଯେଉଁ ପୁରୁଣା ଅଫିସର ସବୁ ଅଛନ୍ତି ଖାଇବା ପାର୍ଟି, ସେମାନଙ୍କୁ ତୁରନ୍ତ ହେଉଛି ତାଙ୍କୁ ସେଠୁ ତ ମାନେ ବିଦା କରିବା ଦରକାର। ସେମାନେ ରହିକିରି ସେ ବହୁତ ଅଭ୍ୟାସରେ 15 ବର୍ଷ ହେଲା ପଡ଼ିଯାଇଛନ୍ତି। ଆଉ ଓଡ଼ିଶାକୁ ଆମେ ଓଡ଼ିଶା ଆଉ ବେଙ୍ଗଲ ଭିତରେ ଗୋଟେ ମାନେ ରାଷ୍ଟ୍ର ଭିତରେ ଯେଉଁ କହିବାକୁ ଗଲେ ପୁରା ଭାଇ, ଦି ଭାଇ ଭାଇ।
ଦୁଇ ଭାଇ।
କିନ୍ତୁ ତା ଭିତରେ ତାଙ୍କର ଯେଉଁ ମନୋଭାବ, ଯେଉଁ ଟାଇପ୍ର କଥା ଏମିତିଆ ମୁଁ କହିଲି ଆଜ୍ଞା, ମୁଁ 42 43 ବର୍ଷର ମାଲିକ, ମୁଁ କେବେ ଦେଖିନି, କେଉଁଠି ବି ଦେଖିନି। ମୋ ଗାଡ଼ି ୱାର୍ଲଡ ପୁରା ବୁଲୁଛି, ଏବେ ବି 5 ଖଣ୍ଡ ଗାଡ଼ି ବୁଲୁଛି, କିନ୍ତୁ କୌଣସି ଜାଗାରେ ମୁଁ 3 ଲକ୍ଷ 19 ତ ଛାଡ଼ନ୍ତୁ, 20,000ରୁ ମୁଁ କେଉଁଠି ଫାଇନ୍ ଅଧିକା ଦେଇନି। ଯଦି କେଉଁଠି ଭୁଲ ଭାଲ ଟଙ୍କା 10-20 ହଜାର ଦେଇଦେଉଛୁ, କିନ୍ତୁ 3 ଲକ୍ଷ 19 ଆପଣ ରିସିପ୍ଟ ବି ଦେଖିବେ, ସବୁ ଦେଖିବେ, ମୁଁ ରଖିଛି। ଆପଣ ଏହା ପ୍ରତି ଗଭର୍ଣ୍ଣମେଣ୍ଟକୁ ମୋର ହେଉଛି ଅନୁରୋଧ, ଆଉ ଏଇଟା ହେଉଛି ଯେ ବିଜେପି ସରକାର ତାକୁ ଠିକ୍ କରିବା ଉଚିତ।